ସାରା ଦେଶରେ ଜିଏସଟିକୁ ନେଇ ଆଜି ସ୍ୱର ତେଜିଥିବା ବେଳେ ଏହାର ସରଳୀକରଣ ପାଇଁ ସାରା ଭାରତ ବନ୍ଦ ଡାକରା ଦିଆଯାଇଛି। ସେହିପରି ଆଜି ଯଦି ଦେଖିବା, ବ୍ରହ୍ମପୁରଠାରେ ଚାମ୍ବର ଅଫ୍ କମର୍ସ ଏବଂ ବ୍ରହ୍ମପୁରର ସମସ୍ତ ବ୍ୟବସାୟୀମାନେ ମଧ୍ୟ ଏହାକୁ ସମର୍ଥନ ଜଣାଇ ଆଜି ସମ୍ପୂର୍ଣ୍ଣ ଦୋକାନ ବଜାର ବନ୍ଦ ରହିଛି। ତେବେ ଆମେ ପଚାରି ବୁଝିବା କ'ଣ ରହିଛି ଆଜିର ଏହି ବନ୍ଦର କାରଣ କ'ଣ ରହିଛି। କ'ଣ କହିବେ, ଯେଉଁଭଳି ଭାବେ ଜିଏସଟିର ସରଳୀକରଣ ପାଇଁ ଆପଣମାନେ ଆଜି ବନ୍ଦ ଡାକରା ଦେଇଛନ୍ତି, କ'ଣ କ'ଣ ସବୁ ତ୍ରୁଟି ଯାହାକି ଭୁଲ ପରିଲିଖିତ ହେଇଛି ଏଇ ଜିଏସଟିରେ?
ନମସ୍କାର, ସଭାପତି ଗଞ୍ଜାମ ଜିଲ୍ଲା ବଣିକ ସଂଘ ଶିବପ୍ରସାଦ କହୁଛି। ଆଜିଠୁ 4 ବର୍ଷ ହେଲା ଭାରତରେ ଜିଏସଟି ଲାଗୁ ହେଲା। ଜିଏସଟି ଲାଗୁ ହେଲେ ଆମେ ଜିଏସଟି ସହିତ ଅଛୁ, ଜିଏସଟି ବିରୁଦ୍ଧରେ ନାହିଁ। କିନ୍ତୁ ଜିଏସଟିରେ ଯେଉଁ ପ୍ରୋସିଜର୍ ଅଛି, ବହୁତ କମ୍ପ୍ଲିକେଟେଡ଼ ସିଷ୍ଟମ୍, ସିମ୍ପଲିସିଟି ନାହିଁ। ଆଜିକାଲି ଭାରତରେ ଆପଣମାନେ ଜାଣିଛନ୍ତି, ବ୍ୟବସାୟ ପିଲା ବଞ୍ଚିବା ପାଇଁ, ବିଜନେସ୍ ସକ୍ସେସ୍ କରିବା ପାଇଁ ବହୁତ କଷ୍ଟ କରିବାକୁ ପଡ଼ୁଛି। କମ୍ପିଟିସନ୍ ମାର୍କେଟ, ଏ କମ୍ପିଟିସନ୍ ମାର୍କେଟରେ ଗୋଟେ ଟେନସନ୍ ଅଛି। ଯେଉଁ ହିସାବରେ ଜିଏସଟି ପ୍ରୋସିଜର୍ ଅଛନ୍ତି, ଲୋକ ବ୍ୟବସାୟ ପିଲାମାନେ ବିଜନେସ୍ ଉପରେ ଗୁରୁତ୍ୱ ଦେଇପାରୁନାହାନ୍ତି। ତାଙ୍କର ପ୍ରତ୍ୟେକ ଦିନ ଜିଏସଟି ମାଇଣ୍ଡ ଡାଇଭର୍ଟ ହେଉଛି ଯେ so procedure is so complicated. So ଆମେ ପ୍ରାଇମ୍ ମିନିଷ୍ଟର ଅଫ୍ ଇଣ୍ଡିଆକୁ ଆଜି ପ୍ରାର୍ଥନା କରୁଛୁ ପୁରା ଭାରତ ତରଫରୁ, ସମସ୍ତ ଗାଁ, ସମସ୍ତ ରାଷ୍ଟ୍ର, ସମସ୍ତ ଜିଲ୍ଲା ତରଫରୁ ସିମ୍ପ୍ଲିଫାଇ କରାଯାଉ। ଯେଉଁ ସିମ୍ପଲ୍ ଜିଏସଟି ସିଷ୍ଟମଟା ଆମ accepted, but the procedure to be simplified immediately for the smooth running of business, for our survival, ଆଗକୁ ଯିବା ପାଇଁ। ନମସ୍କାର।
ନିଶ୍ଚିତ ଭାବେ ଜିଏସଟିର ସରଳୀକରଣ ଦାବି କରାଯାଇଛି। ଅନ୍ୟପଟେ ଆପଣମାନେ ମଧ୍ୟ ଯେତେବେଳେ ଜିଏସଟି ଲାଗୁ ହୋଇଥିଲା ତାକୁ ସପୋର୍ଟ କରିଥିଲେ ଏବଂ ବର୍ତ୍ତମାନ ସିଚୁଏସନରେ ଯେତେବେଳେ ଆପଣମାନେ ଟ୍ୟାକ୍ସ ବାନ୍ଧୁଛନ୍ତି, କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏଇ ଜିଏସଟିର ନୂତନ ଆଇନ ଯୋଗୁଁ?
ଦେଖନ୍ତୁ ଆଜ୍ଞା, ଆଜିକା ଦିନେ ଆମକୁ କହିଥିଲେ ୱାନ୍ ଟ୍ୟାକ୍ସ ୱାନ୍ ଇଣ୍ଡିଆ, କିନ୍ତୁ ଆଜିକା ଦିନେ ରିଟର୍ଣ୍ଣ ଫାଇଲିଂ ହେଲା ବେଳକୁ 24ଟା ରିଟର୍ଣ୍ଣ, 25ଟା ରିଟର୍ଣ୍ଣ ହେଉଛି, ଯଦ୍ୱାରା କି GST 1, GST 3BR ଏସବୁ କମ୍ପ୍ଲାଏନ୍ସ, ଆନୁଆଲ୍ ରିଟର୍ଣ୍ଣ ଏସବୁ ହେଉଛି। 24ଟା 25ଟା ରିଟର୍ଣ୍ଣ ଫାଇଲ୍ ହେଉଛି। ଯେଉଁ ଟିକେ ଲେଟ୍ ହେଲେ interest, penalty, even account seization, arrest ଏସବୁ ହେଉଛି। ଜଟିଳ କରି କରି ଯାଉଛନ୍ତି। ତା ବାଦେ ଆଡ଼ଭାନ୍ସ ମେକାନିଜମ୍ ସିଷ୍ଟମ୍ ନଥିବା ଯୋଗୁଁ କାହାର ବି କ୍ଲାରିଫିକେସନ୍ କ'ଣ, interpretation, new act after independence ଗୋଟେ ନ୍ୟୁ ଆକ୍ଟ ହେଇଛି ଏଣ୍ଟାୟାର ଇଣ୍ଡିଆ ଗୋଟେ ଟ୍ୟାକ୍ସ ବାବଦରେ, ଯଦ୍ୱାରା କି ଆଡ଼ଭାନ୍ସ ରୁଲିଂ ସେ ମେକାନିଜମ୍ ଦରକାର, ଯେଉଁଟାକି ବୁଝିପାରିବେ କାହାକୁ କ୍ଲାରିଫିକେସନ୍ ପାଇଁ ସେ ଗୋଟେ ସଂସ୍ଥା ଦରକାର। ପ୍ଲସ୍ ଆମକୁ ରିଭିଜନ୍ ଅଫ୍ ରିଭାଇଜ୍ ରିଟର୍ଣ୍ଣ କରିବା ପାଇଁ ବି ସୁଯୋଗ ଦେଇନାହାନ୍ତି, ଯଦ୍ୱାରା କି ଏଇଟାକୁ ବହୁତ ଜଟିଳ ହେଇଯାଉଛି। ଆଉ ଇଣ୍ଟରେଷ୍ଟ, ପେନାଲ୍ଟି ଏଗୁଡ଼ାକ ବି ବନ୍ଦ କରାଯାଉ। ଆମେ ଇଣ୍ଟରେଷ୍ଟ ବ୍ୟବସାୟ କରୁନୁ, ଆମେ ବ୍ୟବସାୟ କରୁଛୁ 2 ପଇସା, 2 ପଇସା, 5 ପଇସା ପ୍ରଫିଟ୍ରେ କରୁଛୁ ବ୍ୟବସାୟ।
ନିଶ୍ଚିତ ଭାବେ ଆଜିର ଏଇ ସମର୍ଥନ କରିଛନ୍ତି କଂଗ୍ରେସ ମଧ୍ୟ ଆଜିର ଏଥିରେ ସମର୍ଥନକୁ ଆସିଛି। ସାର୍, କ'ଣ କହିବେ, क्या बोलेंगे आज जिस तरह से जीएसटी के लिए सारा बंद का डाकरा देश बंद हुआ है, उसके ऊपर आपका क्या मत है?
देश बंद हुआ है। देखो, this is a double blow. आप समझ रहे हैं, this is a double blow. पहले डिमोनेटाइजेशन होता है, उसके बाद जीएसटी होता है। जीएसटी के वजह से जो व्यापारी हैं, मध्यम वर्ग के, मीडियम वर्ग के, इनकी कंप्लायंस करते करते इनकी ज़िंदगी निकल जाएगी। ये ना कंप्लायंस कर पा रहे हैं, ना व्यापार कर पा रहे हैं। और जीएसटी का मतलब ये था कि एक सिंपल टैक्स सिस्टम आना चाहिए। अब क्या है, जैसे स्टूडेंट्स को जेल भेजो, किसान को जेल भेजो, ये कंप्लायंस पूरा नहीं होगा तो इसमें एडवर्स क्लॉज लाए हुए हैं, जिससे उनका बुक्स ऑफ अकाउंट्स को इंस्पेक्शन करके उनको जेल की पनिशमेंट दिया जाएगा। क्या आज इस देश में व्यापार करने के लिए भी जेल जाना पड़ेगा? क्या करता है व्यापारी? व्यापारी तो रोजी रोटी दे रहा है। MSME is the backbone of India. 60% employment India की एमएसएमई, दुकानदार, व्यापारी कर रहे हैं। इन्हीं के लिए ये जीएसटी फॉर्म सिंप्लीफाई कर दो। मांग क्या रहे हैं व्यापारी? तुम मेक इन इंडिया बड़े बड़े काम और ड्रामाबाजी शुरू कर रखा है। इससे अच्छा तुम मेक इन इंडिया को सिंप्लीफाई करो। व्यापारी क्या मांग रहे हैं? Simplify GST. हमारी कांग्रेस की मांग है, जीएसटी को सिंप्लीफाई करो, एक नेशन एक टैक्स का सिस्टम में ले आओ।
और पेट्रोल और डीजल को भी जीएसटी के परव्यू में लाओ। उनको आपने प्रॉमिस किया था देश को, उसको भी लाओगे तो आज 100 रुपये नहीं होगा पेट्रोल और डीजल, वो भी 50 रुपये हो जाएगा।
ନିଶ୍ଚିତ ଭାବେ ସବୁ ସଂଗଠନ ଏବଂ ସବୁ ଦଳ ମଧ୍ୟ ଆଜି ଜିଏସଟିକୁ ସରଳକରଣ ପାଇଁ ଦାବି କରିଛନ୍ତି। ଅନ୍ୟପଟେ ଯଦି ଦେଖିବା, ଏଇ ହେଉଛି ବଡ଼ ବଜାରର ଚିତ୍ର, ଯେଉଁଠାରେ କି ଦକ୍ଷିଣ ଓଡ଼ିଶାର ମୁଖ୍ୟ ପ୍ରାଣକେନ୍ଦ୍ର ଏବଂ ବଜାର ସ୍ଥଳୀ, ଯେଉଁଟାକୁ ହଜାର ହଜାର ଲୋକ ପ୍ରତିଦିନ ଆସିଥାଉଛନ୍ତି ନିଜର ବ୍ୟବସାୟ ପାଇଁ। ଆଜି ସେଠି ମଧ୍ୟ ବ୍ୟବସାୟ ବନ୍ଦ ରହିଛି। ଅନ୍ୟପଟେ ବିଭିନ୍ନ ବ୍ୟବସାୟୀମାନେ ଏକ ବାଇକ୍ ରାଲି, ବାଇକ୍ ଶୋଭାଯାତ୍ରା ଜରିଆରେ ଆଜି ବାହାରିଛନ୍ତି। ସହର ପରିଭ୍ରମଣ କରିବା ସହ ଲୋକଙ୍କୁ ଜିଏସଟି ସରଳୀକରଣରେ ସାମିଲ ହେବା ପାଇଁ ଆହ୍ୱାନ ମଧ୍ୟ କରୁଛନ୍ତି। ଅନ୍ୟପଟେ ଆଜି ଯଦି ଦେଖିବା, ଏହାକୁ ନେଇ ସବୁଠି ସ୍ୱର ଉଠିଛି। ଆମେ ଯଦି ଦେଖିବା, ଓଡ଼ିଶା ରାଜ୍ୟ ସଭାପତି ମଧ୍ୟ ଅଛନ୍ତି, ତାଙ୍କ ସହ କଥା ହେବା। ସାର୍, କ'ଣ କହିବେ, ଏଇ ଜିଏସଟିର ସରଳୀକରଣ ପାଇଁ ଆଜି ଭାରତ ବନ୍ଦ ହୋଇଛି। ଯଦି ଆଗାମୀ ଦିନରେ ସରକାର ଏହି ଦାବି ପୂରଣ ନ କରନ୍ତି, ତେବେ କ'ଣ ପଦକ୍ଷେପ ରହିବ ଓଡ଼ିଶା ବ୍ୟବସାୟୀ ସଂଘ ପକ୍ଷରୁ?
ଶୁଣନ୍ତୁ, ଆଜି ଆମେ ଏଇ ଯେଉଁ ବନ୍ଦ ଡାକରା ଦେଇଛୁ, ଭାରତୀୟ କେନ୍ଦ୍ରୀୟ ବ୍ୟବସାୟୀ ମହାସଂଗଠନ Confederation of All India Traders ଆହ୍ୱାନରେ ଏବଂ ଓଡ଼ିଶା ବ୍ୟବସାୟୀ ମହାସଂଘର ସମର୍ଥନରେ ଆଜି ଏ ବନ୍ଦର ଡାକରା ଦିଆଯାଇଛି। ଏଇ ଯେଉଁ ସଫଳତା ଦେଖୁଛନ୍ତି ବନ୍ଦର, ଏହାର ପୂର୍ଣ୍ଣ ପ୍ରାଣ ପ୍ରତ୍ୟେକ ବ୍ୟବସାୟୀକୁ ଯାଉଛି। କଥା ହେଲା, ଯଦି ଆଜିର ବନ୍ଦର କିଛି ପ୍ରଭାବ ପଡ଼ିବ ବୋଲି ଆମେ ଭାବୁଛୁ, ନିଶ୍ଚିତ ଭାବେ ସରକାରଙ୍କ ରାଜସ୍ୱ କ୍ଷତି ଘଟିବ ଏବଂ ଯଦି ହୁଏତ ସରକାର ଯଦି ଏଥିରୁ କିଛି ତାଙ୍କର ନିଦ ଭାଙ୍ଗିବ ନାହିଁ, ଭବିଷ୍ୟତରେ ଆମକୁ ଆହୁରି ଅନେକ ପରିମାଣର ପର୍ଯ୍ୟାୟକ୍ରମେ ବହୁତ ଗୁଡ଼ିଏ ପ୍ରକାରର ଆନ୍ଦୋଳନାତ୍ମକ ପଦକ୍ଷେପ ନେବାକୁ ପଡ଼ିବ।
ନିଶ୍ଚିତ ଭାବେ ଏଇ ଯେଉଁ ନୂତନ ଜିଏସଟିର ସରଳୀକରଣ ନ କରାଗଲେ ଆଗାମୀ ଦିନରେ ବ୍ୟବସାୟୀମାନେ ବ୍ୟାପକ ଆନ୍ଦୋଳନକୁ ଓହ୍ଲାଇବେ। ଯେଉଁଭଳି ଭାବେ ତାଙ୍କୁ ପ୍ରତ୍ୟେକ ଦିନ କ୍ଷତି ସହିବାକୁ ପଡ଼ୁଛି ଏଇ ଜିଏସଟି ଫାଇଲ୍ ସମୟରେ, ସେ ନେଇ ମଧ୍ୟ ସେମାନେ ବହୁତ କ୍ଷତି ସହୁଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ଜିଏସଟିକୁ ସରଳକରଣ ପାଇଁ ତାଙ୍କର ଦାବି ରହିବ ଏବଂ ସମସ୍ତେ ଏହାକୁ ସମର୍ଥନ କରିବାକୁ ମଧ୍ୟ ବ୍ୟବସାୟୀ ସଂଘ ପକ୍ଷରୁ ଅନୁରୋଧ ରହିଛି। ବ୍ରହ୍ମପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରଶଙ୍କର ମିଶ୍ରଙ୍କ ସହ ସ୍ୱାଧୀନ ସାହୁ, ଭାଗ୍ୟପ୍ରଭା ନ୍ୟୁଜ୍।